ଅ ଆ ହର୍ଷେଇ ମାର୍କେଟରେ କିଛି ଦାରିଆଣି ବୁଲୁଛନ୍ତି, ଭଲ ପାଇବା ନାଁରେ ଟୋକାଙ୍କୁ ଦଉଛନ୍ତି ଫସେଇ ଦିନେ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଓଡ଼ିଶାର ଜଣେ ବୈଜ୍ଞାନିକ ମ୍ୟାଡ଼ାମକୁ ଦେଖେଇବି, ଯିଏକି ରକେଟ ତିଆରି କରିନାହାନ୍ତି କି ଟେଲିଭିଜନ ତିଆରି କରିନାହାନ୍ତି, ସେ କରିଛନ୍ତି ଛାୟା ତଳେ ବାୟା ବସାର ଉଦ୍ଧାର।
चलिए शुरू करते हैं।
ପାଞ୍ଚ ଆଙ୍ଗୁଠି ଭିତରୁ ମଝି ଆଙ୍ଗୁଠି ସବୁଠୁ ବଡ଼ ହେଇଥାଏ, କାରଣ ଏଇ ଆଙ୍ଗୁଠି ସେଇମାନଙ୍କ ପାଇଁ ହେଇଥାଏ ଯୋଉମାନେ ନିଜକୁ ବହୁତ ବଡ଼ ମୁଣ୍ଡି ଭାବନ୍ତି।
ନା ମୋ ଭାଉଜ, ତମେ ଭୁଲ କହିଲ। ପାଞ୍ଚ ଆଙ୍ଗୁଠି ଭିତରୁ ଯାହାର ମଝି ଆଙ୍ଗୁଠିଟି ବଡ଼ ହୋଇଥାଏ, ତାକୁ ମୁଣ୍ଡି ନୁହଁ, ଭେଣ୍ଡି କୁହାଯାଏ।
ଯେତେବେଳେ ଛୁଆଟେ ଥିଲୁ, ଖେଳୁଥିଲୁ ତମ ଘର ଦାଣ୍ଡରେ। ଆଜି ବଡ ହେଇଗଲୁ, ଖେଳୁଛୁ ଟୋକା ଗୁଡାକ।
ଆରେ ବା, ଚମତ୍କାର କବିତା ଭାଉଜ। ଛୁଆ ବେଳରୁ ବଡ଼ ହେବା ପର୍ଯ୍ୟନ୍ତ ଯୋଉ ସବୁ ଜିନିଷରେ ଖେଳୁଥିଲେ, ତାକୁ କବିତା ମାଧ୍ୟମରେ ବୁଝେଇଦେଲେ। ଆଚ୍ଛା ଭାଉଜ, କେବେ ଖେଳ ହେଇଛି କି ନାହିଁ କଦଳୀ ଆଉ ମୂଳା ସହିତ?
କି କଥା ଏଗୁଡାକ, ଏ ଲଜ୍ଜା।
ଟୋକିମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକାମାନେ ଆମକୁ ୟୁଜ୍ କରିକି ଛାଡ଼ିଦେଲେ, ତମେ ଦେଇ ମରେଇବାକୁ।
ନାଇଁ ନାଇଁ, ତାଙ୍କର ତ ଇଚ୍ଛା ନଥିଲା, ସିଏ ଭୋଗ କରୁଛନ୍ତି। ଏଠି ମ୍ୟାଡ଼ାମ, ତମ ଇଚ୍ଛାଟା କ'ଣ ଜଣା ପଡୁନି। ତମକୁ କମି ଯାଉଛି ନା ଅଭାବ ହଉଛି? ଆରେ ଭିଟାମିନ୍, ଭିଟାମିନ୍।
ଆମେ ହଉଛୁ ତମଠୁ ଗୋଟେ ଉଚ୍ଚ କାଟର ଲୋକ, ତମେ ଆମର ବାଳ କିଛି ତାଡ଼ି।
ଯାହାର ନିଜ ସ୍ୱାମୀ କିଛି ତାଡ଼ି ପାରୁନି, ତାର ପରଲୋକ କ'ଣ ତାଡ଼ିବେ? ଆଚ୍ଛା ମ୍ୟାଡ଼ାମ, ଟିକେ କହିଲେ, ସିଏ ତମର ପାରିବ କି ନାହିଁ? ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ୱାଟରକୁ ଶୁଦ୍ଧ ଓଡ଼ିଆରେ କୁହାଯାଏ ଜଳ। ଭଲ ପାଇବା କିଛି ନାହିଁ ମୋ ଭାଇ, ସବୁ ସେ ସାୟା ତଳ ବସାର ଖେଳ।
ଆଁ, ସାୟା ତଳେ ପୁଣି ଗୋଟେ ବାଇଆ ବସା ଅଛି ଏଠି? ମ୍ୟାଡ଼ାମ, ତମ ବସାରେ ଏକ ପ୍ରକାର ପକ୍ଷୀ ବାସ କରନ୍ତି ନା ମାସକୁ ଥରେ ଲେଖା ଚେଞ୍ଜ ହୁଅନ୍ତି? ଆରେ ପକ୍ଷୀ, ପକ୍ଷୀ ମାନେ ବାର୍ଡ, ବାର୍ଡ।
ନିରୀହ ଚେହେରା ଦେଖିକି ଭାବୁଛ ମୁଁ କିଛି ଛୋ ପାରିବି?
ଆବେ କିଏ କହିଲା ବେ ଆମେ ଭାଉଜ ପାରିବେନି ବୋଲି? ଯଦି ହାତରେ ନ ପାରିବ, ତାହେଲେ ପାଟି ମୁହଁ ଲଗେଇବ।
ଦିଟା କଥା କହୁଛି, ଲେଖିକି ରଖ। ଷଣ୍ଢ ମାନଙ୍କଠୁ ଚାରିହାତ ଦୂରରେ ରହିବ, ଆଉ ଭଲ ପାଇବା ନାଁରେ ବୁଲି ବୁଲିକି ଘଇତା କରୁଥିବା ରାଣ୍ଡି ମାନଙ୍କ ଠାରୁ 8 ହାତ ଦୂରରେ ରହିବ।
ଆଉ ଯୋଉମାନେ ବାଇଆ ବସାର ଆବିଷ୍କାର କରିଛନ୍ତି, ତାଙ୍କ କମେଣ୍ଟ ବକ୍ସକୁ ଯାଇକି ଶୁଦ୍ଧ ଓଡ଼ିଆ ଦୁଇ ଅକ୍ଷର ଫୋପାଡ଼ିବ।
कौन है ये लोग? कहां से आते हैं?
ଶୀତ ଦିନ ଚାଲିଛି, ପାଖରେ ଭେସଲିନ୍ ରଖିଥିବ। ଯଦି ଓଠ ଫାଟୁଛି ତାହେଲେ ଓଠରେ ଲଗେଇ ନବ, ଡିଙ୍ଗା ଫାଟୁଛି ତାହେଲେ ଡିଙ୍ଗାରେ ବି ଲଗେଇ ଦବ।
ଆଚ୍ଛା ମ୍ୟାଡ଼ାମ, ଯିଏ ଡେଲି ଡେଲି ରାତିରେ ଖଣ୍ଡଗିରି ଯାଉଛି, ସିଏ କୋଉଠି ଲଗେଇବ? ପାଟି ତଳେ ନା ପେଟ ତଳେ? ଆରେ
ଯେଉଁ ଲୋକମାନେ ମୋ ପଛରେ ଅନେକ କଥା କହିଥାନ୍ତି, ସେମାନଙ୍କୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ସାମ୍ନାରେ ଦେଖିନି।
କିରେ, ତମେ ଦେଖିବ କେମିତି? ତମେ ବା ତାଙ୍କୁ ଦେଖିକି ଲୁଚ।
प्यारी समझ गई।
ଏଠି ମ୍ୟାଡ଼ାମ, ତମକୁ ଯଦି କେହି ଦେଖା ନ ଦଉଛନ୍ତି, ତମେ ଯାଇକି ଟିକେ ଟୁଙ୍ଗୁରୁ ଭୋଳକୁ ଦେଖା କର। ସିଏ ଅର୍ଦ୍ଧ ବୁଢ଼ୀମାନଙ୍କୁ ଭଲ ଦେଖାଏ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKମାନସ45 ଏବଂ ଫେସବୁକ୍ ଚ୍ୟାନେଲକୁ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।